ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ଆଜି ଆକ୍ଚୁଆଲି ହେଇଛି କ'ଣ ନା, ବହୁତ ଦିନ ହେଲାଣି ଏଇଠି 3-4 ଦିନ ହେଲାଣି ମୁଁ ବ୍ଲଗ୍ ବି ଛାଡ଼ୁନଥିଲି, କାରଣ ଆକ୍ଚୁଆଲି ଟିକେ ଦେହ ବି ଟିକେ ଭଲ ନଥିଲା। ତ ଏଇଠି ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣାଇ ଦେଉଛି ଆଉ ମୋ ବ୍ଲଗ୍ରେ ବି ଆପଣମାନଙ୍କୁ ସମସ୍ତଙ୍କୁ welcome କରିଦେଉଛି। ତ ଏଇଠି ସକାଳୁ ରୁହି ଏଇଠି ଉଠି ସାରିଲାଣି, ତାକୁ ବ୍ରସ୍ କରେଇକି ମୁଁ ଏଇଠି ଆସିଗଲି ଟିକେ ORS ପାଣି କରିବା ପାଇଁ, କାରଣ ମୁଁ ଯେମିତି କହିଥିଲି କି ଏମିତି ରୁହିକି କ'ଣ କରେ ନା, ମଝିରେ ମଝିରେ ଗୋଟେ ଗୋଟେ ସପ୍ତାହରେ ଦିନେ 2 ଦିନ ମୁଁ ତାକୁ ORS ପାଣି ବି ଦେଇଦିଏ। ଆଉ ତ ଏଇଠି ଦେଖେଇ ଦେଉଛି କି ଏମିତି ଭାତ ଇଏ ବସିଗଲାଣି। ତ ଏପଟେ ଏଇଠି ତା ସହିତ ମଟର ଟିକେ ସିଝେଇବା ପାଇଁ ଇଏ କରିଛି, କାରଣ ବନ୍ଧାକୋବି ଟିକେ ରନ୍ଧା ହେବ। ତ ଏମିତି ଚାଲିଥିଲା। ମୁଁ ଏଠି ପାଣିଟାକୁ ପୁରା ଗୋଟେ ଗ୍ଲାସ୍ ପାଣିରେ, ଏଇଟା ଛୋଟ ORS pouch ଥିଲା, ସେଥିପାଇଁ ଗୋଳାଗୋଳି କରିଦେଲିଣି ଆଉ ତାକୁ ଟିକେ ଦେଇଦେବି, ସେ ପିଇଦେବ। ତ ଚାଲନ୍ତୁ, ଏବେ ରୁହିକି ଦେଖାଉଛି ରୁହି କ'ଣ କରୁଛି।
ଏଇଠି ସାଙ୍ଗମାନେ, ସକାଳୁ ସକାଳୁ ରୁହି ଉଠିଗଲାଣି। ରୁହି, ଗୁଡ୍ ମର୍ଣ୍ଣିଂ କହିଦିଅ।
ଆଚ୍ଛା, ରୁହି ଉଠିକି ବ୍ରସ୍ କରିସାରିଲାଣି ଆଉ ଏବେ ତାଙ୍କର ORS ପାଣିଟା ପିଇଦେବ ଜଲ୍ଦି ଜଲ୍ଦି। ତ ଏବେ ସକାଳ ହେଲାଣି ଆସିକି 7ଟା ବାଜିବ। ତାପରେ ଏପଟେ ଘରର ସବୁ ଅଧା ଅଧି କାମ ବି ସରିଗଲାଣି। ଏବେ ଶୀଘ୍ର ଶୀଘ୍ର ପିଇଦିଅ। ଯାଇନି ନାଇଁ ମାମା, ପିଇଦିଅ, ମୁଁ ଆସୁଛି। ମୁଁ ଏଇନା କାମ ସାରିକି ଆସିଗଲିଣି, ଗାଧେଇନି, ଯିବି ଏଇନା ଗାଧେଇବାକୁ। ଆଉ ଆଜି ସକାଳୁ ସକାଳୁ ଦେଖିଦେଉଛି, ଖରାଟା ପୁରା ଜୋର ଆସିଗଲାଣି। ଆଉ ଏଇଠି ଥିଲା ମୋର ବେଲଣା କାଠି ଟିକେ ଧୋଇ ଦେଇଛି ତାକୁ। ଆଉ ଏଇଠି ରୁହି ଚିଲଉଛି ମୁଁ ଉଠିକି ପଳେଇ ଆଇଲି ବୋଲି। ତ ଚାଲନ୍ତୁ ଯିବା, ରୋଷେଇ ଘରେ କ'ଣ କ'ଣ ସବୁ ହେଉଛି ଆଜି ଦେଖେଇ ଦେଉଛି। ତ ଏଇଠି ଆସିଗଲେ ଦେଖେଇ ଦେଉଛି, ଏଠି ସବୁ କଲରାକୁ ମୁଁ ଟିକେ କାଟି ଦେଇଛି, କଲରା ଟିକେ ଭଜା ହେବ। ଆଉ ଏଇଠି ମସଲା ବଟା ହେଇଗଲାଣି, କାରଣ ଯେତେ ହେଲେ ଆଜି ଶୁକ୍ରବାର ଆଉ ମାଛ ଇଏ ରୋଷେଇ ହେବ। ଆଉ ତା ସହିତ ରୁହିର ଏଇଠି ମୁଁ ରୁହିକିନା ତା ଖାଦ୍ୟରେ ସବୁଦିନ, ମାନେ ସେ ଯେ ଏବେ ଟିକେ ଖାଇଲାଣି ଭାତ ଆଉ ତରକାରୀ ଏମିତି ସବୁ ଖାଉଛି। ତା ସହିତ ମୁଁ କ'ଣ କରୁଛି ନା, ଟିକେ ହାଲକା ତା ନେଇକି ଡାଲି ପକେଇକି ଟିକେ ଡାଲମା ଟାଇପ୍ର କରୁଛି ଭଣ୍ଡା ସିଝେଇକି, କାରଣ ଛୋଟ ପିଲା, ତାକୁ ବି ମାନେ ସବୁବେଳେ ମସଲାଟା ଦେବା ଭଲ ନୁହଁ। ତ ଏଇଠି ଭଜା ବସେଇଦେଲି। ଆଉ ଯେଉଁ ଗ୍ଲାସ୍ରେ ଯେଉଁ ପାଣିଟା ଦେଖିଲି, ସେଇଟା ଆକ୍ଚୁଆଲି ହେଇଛି କ'ଣ ନା, ସେଇଟା ହେଲା ମେଥି ଆଉ ଜାମୁକୋଳି ଇଏଟାକୁ ସେଇଟା ଯେଉଁ ଗ୍ରାଇଣ୍ଡିଙ୍ଗ କରାହେଇକି ସେଇଟା ରାତିରୁ ସେ ଯେଉଁ ତା ପାଉଡ଼ରଟା ପଡ଼ିଥିଲା, ସେଇଟା ରୁହି ତାଙ୍କ ପାପା ସେଇଟା ସକାଳୁ ପିଇବେ ବ୍ରସ୍ କରିକି। ତ ଏମିତି ଚାଲିଥିଲା କାମ। ମୁଁ ଏଇଠି ଭଜା ଇଏ ବସେଇଦେଲି। ତ ଏଇଠି ଆସିଗଲି, ଝିଅର କ୍ଷୀର ବି ବସେଇଦେଲି। ଆଉ ଏଇଠି ଦେଖନ୍ତୁ, ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ତ ମଟରଟା ସିଝେଇଥିଲି, ତାପରେ ରୁହି ତାଙ୍କ ପାପା କ'ଣ କଲେ ନା, ଏଇଠି କୋବିଟା ବସେଇ ଦେଇଥିଲେ। ବଟ୍ ମୁଁ କହିଲି ଏଥିରେ ଟିକେ ହଳଦୀ ଦେଇଦେବ, ସେ କହିଲେ ନାଇଁ ନାଇଁ ହେଇଯିବ। କିନ୍ତୁ ଦେଖିଲା ବେଳକୁ ହଳଦୀଟା ହେଇନଥିଲା, ଫିକାଳିଆ ଫିକାଳିଆ ଦେଖାଯାଉଥିଲା। ତ ରୋଷେଇ କଲାବେଳେ ଇଏ ହେବ। ଆଉ ତା ଭିତରେ ମୁଁ ଏପଟେ ସବୁ ପୂଜାପୂଜି କାମ ସାରି ଦେଇକି ମୁଁ ଏଇଠି ପଳେଇ ଆସିଲି। ତା ସହିତ ଏଇଠି ଆସିକି ତା ଭିତରେ ସେ ମାଛ ବି ଧୋଇ ଦେଇଥିଲେ ଆଉ ଧୋଇକି ଏଠି ରେଡ଼ି କରିଦେଉଥିଲି। ତାପରେ ଏବେ ବି ମୋ ଦେହଟା ବି ଭଲ ନାହିଁ, ଯାହାଦ୍ୱାରା କି ଭଏସ୍ ଓଭର୍ ଦେଲା ବେଳକୁ ବି ମୋତେ ମାନେ ସିଏ ତ ଗୋଡ଼ ତ ଗଲା ଗଲା, ମାନେ ଏବେ ଆକ୍ଚୁଆଲି ହେଉଛି କ'ଣ ନା, ଟିକେ ମୁଣ୍ଡଟା ବି ବିନ୍ଧା ବିନ୍ଧି ହେଉଛି। ମାନେ ଏବେ ଟିକେ କ୍ଲାଇମେଟ୍ଟା ଚେଞ୍ଜ ହେଉଛି, ସେ ଟିକେ ବାନ୍ଧିଆ ବାନ୍ଧିଆ ଶୀତ ବି ପଡ଼ିଯାଉଛି। ଆଉ ସକାଳୁ ଟିକେ ଉଠିକି ଶୀଘ୍ର ଭୋର ଟିକେ ଗାଧୋଇ ପଡ଼ିଲା ବେଳକୁ ଟିକେ ସେ ଇଏଟା ବି ଧରୁଛି। ଆଉ ତ ଏମିତି ଥିଲା। ତ ଏଇଠି ଆସିଲି, ମାଛ ଭଜା ଭଜି ହେଇକି ତରକାରୀ, ତା ସହିତ ଏଇଠି ପଖାଳ ଥିଲା, ତାକୁ ବି ଗରମ କରିଦେଉଛି, କାରଣ ମୁଁ ବି ଟିକେ ସକାଳୁ ପଖାଳ ଟିକେ ଖାଇ ଦେଇକି ଯିବି। ତ ଆଜି ଏଇଭଳି ସବୁ ଚାଲିଥିଲା ଦିନର କାମ କାର୍ଯ୍ୟ। ଆଉ ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ ଦେଖା କରିନି କି ବହୁତ ଦିନ ହେଲାଣି ଆପଣମାନଙ୍କ ସେଇ ପାଖକୁ ବ୍ଲଗ୍ ବି ପଠେଇନି, ଯାହାଦ୍ୱାରା କି ଭଲ ଲାଗିଲାନି। ଯାହା ଯେତିକି ଛୋଟ ମୋଟ ବ୍ଲଗ୍ ଯେତିକି କରିପାରିଲି ସେତିକି, କାରଣ ଆକ୍ଚୁଆଲି କ'ଣ ହେଇଛି ନା, ଗୋଡ଼ଟା ଯେଉଁ ହେଇଛି ନା, ଗୋଡ଼ରୁ ମାନେ ବେଶୀ ସମୟ ମୁଁ ଠିଆ ହେଇପାରେନି କି କୌଣସି ରୋଷେଇ ବାସ କି ଭଲ ମନ୍ଦ କାମ ଗୁଡ଼ା ମୁଁ କରିପାରେନି, କି ବାରମ୍ବାର ଦୌଡ଼ା ଦୌଡ଼ି ଏପଟ ସେପଟ କରିକି କାମ ଗୁଡ଼ା ବି କରିବା ମୋତେ ବହୁତ କଷ୍ଟ ହେଉଥିଲା। ସେଥିପାଇଁ ମୁଁ ଆଉ ସେଥିପାଇଁ ବ୍ଲଗ୍ କଲିନି। ଟିକେ ଗୋଡ଼କୁ ମାନେ କ'ଣ ନା, ଟିକେ ଶୋଇକି ଗୋଡ଼ଟାକୁ ଟେକିକି ଟିକେ ରେଷ୍ଟ ଦିଏ, ମାନେ ଗୋଡ଼ଟା ଟେକି ରଖିକି। ତ ଏଇଠି ଇଏ ହେଇଥିଲା। ତାର ଏଇଠି ଭଜା ଭଜି ସବୁ ସରିକି ରେଡ଼ି ହେଇଗଲାଣି। ମୁଁ ଏଇଠି ମସଲା କଷିବା ଭିତରେ ରୁହି ଏଠି ଗାଧେଇକି ଆସିଗଲାଣି। ଆଉ ସିଏ କହିଲା, ମାମା, ମୁଁ ଟିକେ ଫିସ୍ ଖାଇବି କହିକି ସେ ତତଲା ଜିନିଷକୁ ଧରୁଥିଲା। ମୁଁ ତାକୁ ଟିକେ ପାଟି କଲି, ମୁଁ କହିଲି ନାଇଁ ମାମା, ହାତ ମାରନା। ତ ଏଇଠି ବି ତାକୁ ବି ଯିବି ଏଇନା ଖୋଇଦେବି। ତ ସେଇଥିପାଇଁ ମୁଁ ତ ସବୁବେଳେ ତରକାରୀ, ମାଛ, ମାଂସ ଏସବୁ କଲେ ମୁଁ ଗରମ ପାଣି ଦିଏ, ବଟ୍ ଆଜି କିନ୍ତୁ ଥଣ୍ଡା ପାଣି ଦେଇଦେଉଛି, କାରଣ ମୋ ପାଖରେ ଟାଇମ୍ ନାହିଁ ଆଉ ପାଣି ଗରମ ହେବ, କାରଣ ମସଲା ଅଲରେଡ଼ି ଏପଟେ ହେଇଗଲାଣି। ତ ଚାଲନ୍ତୁ, ଏମିତି କାମ ଚାଲିଛି। ତା ଭିତରେ ମୁଁ ଏଇଠି ଚାଲିଲି ରୁହିକି ଖୋଇଦେବି, କାରଣ ରୁହି ଖାଇସାରିଲା ପରେ ଯାଇକି ମୁଁ ଖାଇବି, ତାପରେ ରେଡ଼ି ହେବି, ତା ସହିତ ମୋତେ ସ୍କୁଲ ପାଇଁ ବି ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏବେ ରୁହିକି ଟିକେ ଖୋଇଦିଏ। ତାପରେ ରୁହି ଖାଇସାରିଲା ପରେ ଗୋଟେ ଟେନସନ୍ ଯିବ, କାରଣ ଛୋଟ ପିଲା, ସିଏ ବି ଟିକେ ଘଣ୍ଟେ ଅଧଘଣ୍ଟା 45 ମିନିଟ୍ ତା ସହିତ ଲାଗିବାକୁ ପଡ଼େ ଖାଇବା ପାଇଁ।
ନୂଆ ପ୍ୟାଣ୍ଟ, ନୂଆ ପ୍ୟାଣ୍ଟ ନା, ଆଜି ଏଇଟା ପିନ୍ଧିକି ଚିରି ଦେଇକି ଆସିବ। ହଁ ମାମା, ଏଇଟା ଆଜି ପିନ୍ଧିକି ତାକୁ ଫଟେଇ ଦେଇକି ଆସିବ, ହେଲା? ଫଟେଇବନି? ଆଉ ନ ଫଟେଇଲେ ଗୁଡ୍ ଗାର୍ଲ।
ଏଇଠି ହେଇଗଲାଣି ଆମର ମାଛ ତରକାରୀ ରେଡ଼ି ହେଇଗଲାଣି ଅଛି। ମୁଁ ଚାଲିଲି ଖାଇବା ପାଇଁ। ତ ଏବେ ଆମେ ରେଡ଼ି ହେଇଗଲୁଣି, ଚାଲନ୍ତୁ ଯିବା ସ୍କୁଲ। ଧର ମାମା, ଏଇଟା ଧଇଲ। ରେଡ଼ି ହେଇଗଲାଣି।
ତ ଏମିତି ଚାଲିଲୁ ଆମେ ସ୍କୁଲ। ସରି, ମାନେ କାଶଟା ବି ଟିକେ ହେଉଛି ଏବେ, ଦେହଟା ଟିକେ ଭଲ ନାହିଁ। ଆଉ ତ ଏମିତି
ଚାଲିଲୁ ଆମେ ଏବେ ସ୍କୁଲ ଇଏ। ତାପରେ ମୋ ଗୋଡ଼ଟା ସେ ଇଏ ହେଇଛି ବୋଲି ମୁଁ ରୁହିକି ଆଉ ଟେକିକି ବସେଇ ପାରୁନି, କାରଣ ମୋତେ ତାକୁ ଭାରି ଜିନିଷ ଟେକିଲା ବେଳକୁ ଗୋଡ଼ ଉପରେ ପ୍ରେସରଟା ବି ପଡ଼ୁଛି। ସେଥିପାଇଁ ରୁହି ତାଙ୍କ ପାପା ସେଠି ବସେଇ ଦିଅନ୍ତି। ତ ଏମିତି ଇଏ ଥିଲା। ତାପରେ ସ୍କୁଲରେ ଏମିତି ପାଠ ପଢ଼ାପଢ଼ି ସବୁ ସରିଲା। ତାପରେ ଏଇଠି ଟିକେ ଆପଣଙ୍କ ପାଇଁ ଭିଡ଼ିଓ ଇଏ କରିଦେଇଥିଲି ଯେ ଆମର ଏବେ ଡ୍ୟାନ୍ସ ମ୍ୟାମ୍ ଆସିଗଲେଣି ଆଉ ଏଇଟା ଏବେ ଡ୍ୟାନ୍ସ ଶିଖା ହେବ। ସବୁ ପିଲାମାନେ ଏଇଠି ରେଡ଼ି ହେଲେଣି। ଆଉ ଆଜି ଯେହେତୁ ଫ୍ରାଇଡ଼େ, ସମସ୍ତେ ବିନା ୟୁନିଫର୍ମରେ ଆସିଛନ୍ତି। ତ ଏମିତି ଥିଲା। ତ ଚାଲନ୍ତୁ, ଏବେ ଘରେ ଗଲେ ଦେଖା କରିବା।
ମାମା ଆସ, ଏ ଧନ ନା ଖରାରେ ବୁଲୁଥା। ତ ଏବେ ଆସିକି ଆମେ ପହଞ୍ଚିଗଲୁଣି ଘରେ। ଚାଲିଲୁ ଏଇନା, ରୁହି ଏଇନା ଖାଇବ। ଏତେ କାମ ଏଇନା। ବାହାରେ ଆଜି କେତେ ଜୋର ଖରାଟା ହେଉଛି ଯେ। ମାମା ପଳେଇବା, ଖରା ହେଉଛି। ଧନ ଆସିବନି? ଦେଖନ୍ତୁ, ଗୋଟେ ପିଲାକୁ ଡାକି ଡାକି ଇଏ ହେଲାଣି, ସେ ସେଇଠି ଗୋଟେ ଧରିଛି ବାଡ଼ି, ଗୋଟେ ଭଣ୍ଡା ନାଡ଼, ଭଣ୍ଡାର ଗୋଟେ ପତ୍ର ଡେମ୍ଫ ନାଡ଼ଟା ସେ ବସିକି କରୁଛି। ହଉ, ତମେ ନ ଆସ, ନ ଆସ, ମୁଁ ଯାଉଛି। ମୁଁ କବାଟଟା ଦେଇଦେବି, ମୁଁ କବାଟଟା ଦେଇଦେଉଛି। ବାଏ।
ତ ଏମିତି ଚାଲିଥିଲା କାମ। ତାପରେ ଆସିକି ତ ପହଞ୍ଚିଗଲାଣି। ଯାଉଛି ରୁହିର ଖାଇବା ବି ରେଡ଼ି କରିବି। ତା ସହିତ ସିଏ ଖାଇସାରିଲା ପରେ ତାକୁ ତ ଏଇନା ଘଣ୍ଟେ 2 ଘଣ୍ଟା ଲାଗିବ, କାରଣ ଏବେ ତାକୁ ଖୋଇବା ଟିକେ କଷ୍ଟ ଇଏ, କାରଣ ସେ ଏବେ ଟିକେ ଡାଲି ଭାତ ଅଲଗା ସବୁ ଖାଇଲାଣି। ଆଉ ତାର ଏମିତି ସେ ଖିଚଡ଼ି ଟାଇପ୍ର ଖାଉନି, ତାକୁ ସବୁ ଗୋଳେଇ ଗାଳେଇ ବସିକି ଖୋଇବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏବେ ତାର ବି ଖାଇବା ରେଡ଼ି କରିଦିଏ, ତାପରେ ମୁଁ ଖାଇବି।
ଏଇଠି ଦେଖନ୍ତୁ, ମୋର ରୁହିର ଖାଇବା ଆସିଗଲା। ଭାତ, ଏଠି ଅଛି ମାଛ ତରକାରୀ, ଲେମ୍ବୁ ପାଣି ଆଉ ଏଠି ହେଲା ଡାଲମା। ହଁ, ରୁହି ଏଇନା ଖାଇବେ। ରୁହି ଖାଇବ? ଆଗେ ଡ୍ରେସ୍ ଚେଞ୍ଜ କରିଦିଅ ମାମା, ଡ୍ରେସଟା ଅସନା ହେଇଯିବ। ସେ କପଡ଼ାଟା ବି ଆଣ, ଯାଅ ଯାଅ। ଗୁଡ୍ ଗାର୍ଲ ନା, ପେନ୍ ରଖିଦିଅ, ଖାଇଲା ବେଳେ ପେନ୍ ଫେନ୍ କିଛି ଧରନ୍ତିନି। ଯାଅ। ଇଏ କ'ଣ ମାମା, ପେନ୍ ଖରାପ ହେଇଯିବ। ସେ ଦୁଇଟା ଯାକ ଭଲ ପେନ୍ ତ ଏଇଠି ରହିଲା। ତ ଚାଲନ୍ତୁ, ମୁଁ ଖୋଇଦିଏ। ତ ସାଙ୍ଗମାନେ, ଏଇନା ମୁଁ ଆସିଲି ରୁହିକି ଖୋଇବା ପାଇଁ। ସ୍କୁଲରୁ ଏଇନା ଆସିକି ପହଞ୍ଚିଲି ଆଉ ସାଙ୍ଗେ ସାଙ୍ଗେ ଟିକେ ଗରମ କରିଦେଲି, କାରଣ ସକାଳୁ ଟିକେ ରୋଷେଇ ହେଇଯାଏ ଆଉ ତାକୁ ବି ଛୁଆଟା ଖାଇବାକୁ ଇଏ ହେବ, ସେଥିପାଇଁ ତାକୁ ଟିକେ ଗରମ କରିଦେଲି। ଆଉ ତାପରେ ଚାଲନ୍ତୁ, ମୁଁ ତାକୁ ଟିକେ ଖୋଇଦିଏ। ମ୍ୟାଗି ଦେଖନ୍ତୁ, ଗୋଟେ ପିଲା କ'ଣ କହୁଛି, କହୁଛି ଏଇ ବେଳରେ ମ୍ୟାଗି ଖାଇବ। ମ୍ୟାଗି ସବୁ ଏଇନା ଖାଆନ୍ତି ନାଇଁ? ତ ଚାଲନ୍ତୁ, ମୁଁ ତାକୁ ଖୋଇଦିଏ। ମାମା, ଅଇଁଠାରେ ପଡ଼ିବ, ଆଇଁଷ ଫାଇଁଷରେ ପଡ଼ିବ ପେନ୍।